ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉଠି ଅଛ?
ଆରେ, ଏମିତିରେ ଟିକେ ମୁଁ ବାହାରେ ବୁଲୁଛି।
ଆଚ୍ଛା, କିଛି କାମ ନାହିଁ ନା କ'ଣ?
ଆରେ ନାଇଁ, ଏମିତି ଗୋଟେ ଖୁସିରେ ବୁଲୁଛି।
ଆଚ୍ଛା, ସେସବୁ କଥା ଛାଡ଼। ମୋ ସ୍ୱାମୀ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ଆଚ୍ଛା।
ଆସିବାକୁ 6 ଦିନ ଲାଗିବ।
ସତରେ?
ମୁଁ ଘରେ ଏକେଲା ଅଛି।
ଓକେ।
ତମେ ଯଦି ଆସନ୍ତ, ବହୁତ ଭଲ ଲାଗିବ।
ୟା, ସିଓର, ନିଶ୍ଚୟ ଆସିବି।
ଜଲ୍ଦି ଆସ ନା।
ଓକେ, 5 ମିନିଟରେ ପହଞ୍ଚୁଛି।
ଓକେ, ମୁଁ ୱେଟ୍ କରୁଛି।
Okay, bye.
Bye.
Love you.
Love you too. ଜଲ୍ଦି ଭିତରକୁ ଆସ।
Darling.
କେହି ତୁମକୁ ଦେଖିନାହାନ୍ତି ତ?
ଆରେ, ହେଲା କ'ଣ?
ଯେତେବେଳେ ତମେ ଏଠିକି ଆସିଲ, କେହି ଦେଖିନାହାନ୍ତି ତ?
ନା, କେହି ଦେଖିନାହାନ୍ତି। କାହିଁକି?
ଭଲ କଥା। ମୁଁ ଭାବିଲି କିଏ ଦେଖିନେଇଥିବ।
ସେମିତି କେହି ତ ଦେଖିନାହାନ୍ତି।
କାହାକୁ ଖୋଜୁଛ?
କଣ, ତମ ସ୍ୱାମୀ ନାହାନ୍ତି କି?
ମୁଁ ତ କହିଥିଲି ନା, ଅଫିସ କାମରେ ବାହାରକୁ ଯାଇଛନ୍ତି ବୋଲି।
ଓକେ। ଆଉ?
ତମେ ମୋ ସହିତ 3 ଦିନ ରହିପାରିବ।
ଆଚ୍ଛା।
ଚାହା କଫି କିଛି?
ଏଇ ଦେଖ, ଏତେ ଦୂରରୁ ମୁଁ ଆସିଛି ଚା କଫି ପିଇବାକୁ କି? ତମେ ଆଗ ବେଡରୁମକୁ ଚାଲ। ଚାଲ।
ଆରେ, ଏତେ ଟାଣୁଛ କାହିଁକି?
ଏ ଦେଖିକି ପଡ଼ିଯିବ।
ଆରେ।
କମନ, କମନ।
ଆରେ, ଆଜି ଏତେ ଜଲ୍ଦି କଣ ପାଇଁ?
କମନ, ଆସ। କାହିଁକି? କଣ ହେଲା?
ମୋ ସ୍ୱାମୀ ତ ଆସିବାକୁ 5-6 ଦିନ ଲାଗିଯିବ। ତମେ ଆରାମସେ ଏଠି ବସି ଖୁସିରେ 2-3 ଦିନ ରହିକି ଯିବ।
ସତରେ କି?
ବୁଝିଲ?
ଓକେ। କ'ଣ ନୂଆ ନେଲ୍ ପଲିସ୍ ଲଗେଇଛ?
ହେ, କେବେଠୁ ଲଗେଇଛି।
ଆଚ୍ଛା। ହଁ, ଏମିତି ଲାଗୁଛି କେହି ଜଣେ ବେଲ୍ ବଜଉଛି। କିଏ ହେଇପାରେ?
ମତେ କଣ ଜଣା କିଏ ବୋଲି? ମୁଁ ତ ତମ ସହିତ ବସିଛି।
ଓହୋ।
ଠିକ ଅଛି। ଠିକ ଅଛି।
ଏ ସମୟରେ ଆଉ କିଏ ଆସିବ?
ତମେ ଟେନସନ ହୁଅନି। ଯେପର୍ଯ୍ୟନ୍ତ କିଏ ଅଛି ମୁଁ ଦେଖିନି, ତମେ ୱାସରୁମରେ ଯାଇ ଲୁଚି ପଡ଼। ମୁଁ ନ ଆସିଲା ପର୍ଯ୍ୟନ୍ତ ତମେ ବାହାରକୁ ଆସିବନି।
ଠିକ ଅଛି।
ଠିକ ଅଛି?
ଠିକ ଅଛି।
ଜଲ୍ଦି ଯାଅ।
ହଁ।
ଆରେ, ତମେ?
ହଁ।
ଆସିବାକୁ 5-6 ଦିନ ଲାଗିଯିବ କହିଥିଲ।
ଅଫିସର ମିଟିଂ କ୍ୟାନସେଲ ହେଇଗଲା ତ, ସେଇପାଇଁ ଘରକୁ ପଳେଇ ଆସିଲି।
ଆଟଲିଷ୍ଟ ଗୋଟେ କଲ୍ ତ କରିଦେଇଥାନ୍ତ ନା।
ମୋ ନିଜ ଘରକୁ ଆସିବା ପାଇଁ କଲ୍ କରି ଆସିବା ପାଇଁ କହୁଛ? ତମେ ବି ନା।
ସେମିତି କିଛି ନୁହଁ, ତମେ କହିଥିଲ ନା 5-6 ଦିନ ଲାଗିବ ବୋଲି।
କ୍ୟାନସେଲ ହେଇଗଲା, ଚାଲି ଆସିଲି।
ଠିକ ଅଛି। ତମେ ବସ, ମୁଁ ଚା କଫି କଣ ନେଇକି ଆସୁଛି।
ମୁଁ ବେଡରୁମରେ ବସିଛି, ତୁମେ ନେଇ ଆସ।
ବେଡରୁମକୁ କାହିଁକି ଯାଉଛ? ରୁହ।
ତମେ ବେଡରୁମକୁ ଡରୁଛ କାହିଁକି? କଫି ନେଇକି ଆସ।
କଫି ନିଅ।
ହୁଁ।
ଶୁଣୁଛ, ସେ ଇସ୍ତ୍ରୀ ବାଲାକୁ 5,500 ଟଙ୍କା ଦବାର ଅଛି।
ଆଁ?
ପ୍ଲିଜ ଟିକେ ଯାଇ ଦେଇଦବ ନା?
ସବୁ କିଛି ସେ ଦେଖିନେବ, ତୁମେ ବସ, ଟିକେ ମସ୍ତି କରିବା ଆମେ।
ନା, ଏବେ ଶୁଣ ନା, ସେ କ୍ଷୀର ବାଲାକୁ ବି 2000 ଟଙ୍କା ଦବାର ଅଛି। ତମେ ଯାଅ ନା, ଦେଇଦେଇକି ଆସ।
ସବୁ କିଛି ସିଏ ଦେଖିନେବ।
ଓଫୋ।
ତୁମେ ବସ ନା, ଆମେ ମସ୍ତି କରିବା।
ସେ ରାସନ ବାଲାକୁ ବି 6000 ଟଙ୍କା ଦବାର ଅଛି। ଯାଇକି ଦେଇ ଦେଇକି ଆସ ନା। କାହିଁ ଏମିତି ହଉଛ ତମେ?
ଆରେ ଭଗବାନ, କହିଲି ନା ସବୁ କିଛି ସେ ଦେଖିନେବ, ତୁମେ ବସୁନ ଏଠି।
ଆରେ ଏଇ, କେତେବେଳଠୁ ଶୁଣୁଛି ଯେ ସିଏ ଦେଖିନବ, ସିଏ ଦେଖିନବ କହୁଛୁ। ତମ ଋଣ ସୁଝିବା ସେଟା କଣ ମୋ କାମ କି?
ଆରେ, ଇଏ ପୁଣି କିଏ ଭାଇ?
ଭାଇ ନମସ୍କାର, ମୁଁ ଆସୁଛି।
ଆରେ ଆରେ, ରୁହ ରୁହ। ଆରେ, କୁଆଡେ ପଳଉଛ?
ଆରେ,
ଛାଡ଼ିବନି ତୁମକୁ, ଛାଡ଼ିବିନି ତୁମକୁ, ରୁହ ରୁହ କହୁଛି।
ଫସିଗଲି ମୁଁ। କଣ କରିବି ଏବେ ମୁଁ? ଆସ ଆସ, ବସ, ଚାହା ନେଇକି ଆସୁଛି ମୁଁ।
ହଁ।
ଶୁଣ।
ହଁ?
ଚାହା ନିଅ।
ହଁ।
କଣ ହେଲା? କାହିଁକି ଏମିତି ଡଲ ଲାଗୁଛ? କିଛି ପ୍ରୋବ୍ଲେମ ଅଛି କି?
ଜଣା ନାହିଁ ତୁମକୁ ଏ କଥା କେମିତି କହିବି।
କିଛି ବି କଥା ଅଛି, କହିଦିଅ।
ଏବେ ଆଉ ଅଳ୍ପ ଦିନରେ ମୋତେ ପ୍ରମୋସନ ମିଳିବାର ଅଛି।
ଓ, ଭେରି ଗୁଡ୍। ପ୍ରମୋସନରେ ତ ଖୁସି ହବା କଥା। କାହିଁକି ଏମିତି ଡଲ ହେଇକି ବସିଛ?
ମୁଁ ମ୍ୟାନେଜରଙ୍କ ସହ କଥା ହେଲି।
ମ୍ୟାନେଜର କଣ କହିଲେ?
ବାସ୍ ଏଇଆ ଯେ ତାଙ୍କ ଡିମାଣ୍ଡ ପୂରା କଲେ ମୋତେ ପ୍ରମୋସନ ମିଳିବ।
ପଇସା ମାଗୁଛନ୍ତି କି? କିଛି କଥା ନାହିଁ, ଦେଇଦବା।
ପଇସା ଫଇସା ନୁହଁ।
ତାହେଲେ କଣ?
ସେ ଗୋଟେ ଦିନ ତମ ସାଙ୍ଗରେ କାଟିବାକୁ ଚାହୁଁଛନ୍ତି।
କଣ? ତା ପାଇଁ କି କଣ କହିଲ ତମେ?
ତ ମୋ ମ୍ୟାନେଜର ନା।
ମ୍ୟାନେଜର ହେଲେ ତ କଣ ହେଲା?
ମୁଁ କିଛି ବି ନ କହିକି ଫେରି ଆସିଲି। ଯଦି ଏ ପ୍ରମୋସନ ମିଳିଗଲା ନା, ଗାଡ଼ି, ବଙ୍ଗଳା, ସୁଖ ଶାନ୍ତିରେ ବଞ୍ଚିପାରିବା।
ତମେ ଯୋଉ ବି କାମ କରୁଛ, ତା ଦେହରେ ମୁଁ ଖୁସି ଅଛି। ପ୍ରମୋସନ ପାଇଁ, କାର, ବଙ୍ଗଳା ପାଇଁ କି ଆମେ ନିଜ ଇଜ୍ଜତକୁ ଦାଉରେ ଲଗେଇ ପାରିବାନି ନା।
ହଁ, ପ୍ରମୋସନ ପାଇବା ପାଇଁ ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି।
ସେ।
ଯଦି ଏ ପ୍ରମୋସନ ନ ମିଳିବ ନା, ତ ଆମେ ସବୁଦିନ ଏମିତି ରହିବା।
କ'ଣ କହୁଛ ଖୋଲିକି କୁହ।
ମୁଁ ଆଉ କ'ଣ କହିବି? ଏ ପ୍ରମୋସନ୍ ମୋତେ ମିଳିବ ତେବେ ଆମେ ଖୁସିରେ ବଡ଼ ବଙ୍ଗଳାରେ ରହିପାରିବା, ନହେଲେ ତ ଆମେ ଏମିତି।
ଠିକ୍ ଅଛି, ତମେ ଯାହା କହୁଛ ମୁଁ ସେଇଆ ହିଁ କରିବି।
ସତ?
ହୁଁ।
Thank you ୟାର, thank you so much. ତମେ ମୋ ଉପରେ ରାଗୁନ ତ?
ଉହୁଁ। କିଏ ଆପଣ?
ହାଏ, ଆପଣଙ୍କ ହଜବେଣ୍ଡ କହିଥିବେ ନା ତାଙ୍କ ମ୍ୟାନେଜର ଆସୁଛନ୍ତି ବୋଲି, ସିଏ ମୋତେ ପଠେଇଛନ୍ତି।
ଓକେ, ସିଏ ଆପଣ କି? ଭିତରକୁ ଆସନ୍ତୁ।
ସବୁ କିଛି କହିଦେଇଛନ୍ତି ନା?
ହଁ, ସେ ସବୁ କହିଦେଇଛନ୍ତି, ତମେ ଭିତରକୁ ଆସ।
ଓକେ।
ସେ କହିଛନ୍ତି ଆପଣଙ୍କୁ ଭଲସେ ଟ୍ରିଟ୍ କରିବା ପାଇଁ, ଆଉ ଯିବା ବେଳେ ବି ଆପଣଙ୍କୁ ବହୁତ ଖୁସିରେ ବିଦା କରିବା ପାଇଁ।
ଓକେ।
ଟିକେ ରହିବେ, ମୁଁ ଆସୁଛି।
ଓକେ। ବହୁତ ବଢ଼ିଆ। ଘରକୁ ତ ବହୁତ ଭଲ ଭାବରେ ସଜାଇକି ରଖିଛନ୍ତି।
ଆବେ, ତତେ ମୁଁ ଦରକାର କି?
ଏଇ, କଣ ଏସବୁ?
ଗୋଟେ ଦିନ ମୋ ସହିତ ବିତେଇବୁ, ମୋ ସ୍ୱାମୀକୁ ପ୍ରମୋସନ ଦବୁ।
ଆରେ, ଆରେ, କଣ ମୋ କଥା ଶୁଣ।
ଯା ବେ ଏଠୁ।
Aunty, uncle.
Uncle ବି ନାହାନ୍ତି, ଆଣ୍ଟି ବି ନାହାନ୍ତି, ଘରେ ଏକୁଟିଆ ମୁଁ ଅଛି।
ହୁଁ ହୁଁ।
ବସ ନା। କାହିଁକି ଆସିଛ?
ତମକୁ ଦେଖିବା ପାଇଁ। ଠିକ ଅଛି, ଆମ ଇନଭିଟେସନ କାର୍ଡର ସାମ୍ପଲ ଆସିଛି, ଟିକେ ଦେଖିକି କୁହ ଭଲ ଲାଗୁଛି ନାହିଁ?
କଫି ଚା କିଛି ଆଣିବି କି?
ନା ନା, ଆସିଲା ବେଳେ ପିଇକି ଆସିଛି।
ହୁଁ, ଡିଜାଇନ ବହୁତ ଭଲ ହେଇଛି।
ଆଚ୍ଛା।
ହଁ, ସତରେ।
ଠିକ ଅଛି, ଗୋଟେ କଥା ପଚାରିବି କି?
କୁହ।
କଥା କ'ଣ କି,
କ'ଣ ଖାଇବ କି?
ମତେ କହିବାକୁ ଦବ କି?
ଠିକ ଅଛି, କୁହ।
କଥା କ'ଣ କି, ବାହାଘର ପୂର୍ବରୁ ଆମେ ଗୋଟେ ଥର।
କ'ଣ? ମୁଁ କିଛି ବୁଝିପାରୁନି।
ଆରେ ସେଇ ବାହାଘର ପୂର୍ବରୁ।
ନା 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 ନା।
ଏଇ, ଗୋଟେ ଥର ୟାର, ପ୍ଲିଜ ପ୍ଲିଜ ପ୍ଲିଜ।
ଆହା, ନା ନା। ଓକେ, ତମେ ଏତେ ଥର ଯଦି ମତେ କହୁଛ ତାହେଲେ ମାନି ନଉଛି।
ତ ଓକେ ନା?
ହେଇ।
ଏଇ, ତାହେଲେ ଚାଲ।
ରୁହ ନା, ଟାଣନି, ମୁଁ ନିଜେ ଆସୁଛି।
ଏଇ, ଜଲ୍ଦି ଆସ। ବସ।
ଏ ହେ ହେ, ସେଫ୍ଟି ତମ ହାତରେ ଅଛି ନା?
ହଁ, ସେଫ୍ଟି ନାହିଁ, କିନ୍ତୁ ମୁଁ ଆଡଜଷ୍ଟ କରିଦେବି।
ହେଇ, ନା ନା ନା, ବାହାଘର ଆଗରୁ ସେଫ୍ଟି ବିନା ମୁଁ କିଛି ବି କରିବିନି।
ଏମିତି କି?
ଏଇ, ଅନଲାଇନରେ ଅର୍ଡର ତ କରିପାରିବ।
ହେଇ, ଗୁଡ୍ ଆଇଡିଆ। ୟା, ଅର୍ଡର ହେଇଗଲା। ଆଉ କୁହ।
ତମ ମମି ପାପା କେମିତି ଅଛନ୍ତି?
ଫାଇନ୍। ଆଉ ତମ ବାପା ବୋଉ?
ଦି ଜଣ ଭଲ ଅଛନ୍ତି।
ବାହାଘର କାମ କେମିତି ଚାଲିଛି?
ଓକେ, ଭଲ ଚାଲିଛି।
ଆଉ ତମର କାମ?
ବାହାଘର ପରେ ତ ମୁଁ କାମକୁ ଯିବି ହିଁ ନାହିଁ ନା।
ମାନେ ବାହାଘର ପରେ ତୁମେ କାମ ଛାଡ଼ିଦବ କି?
ହଁ।
ସତରେ?
ହଁ। ଆଚ୍ଛା, ତମେ ଦିଦି କେମିତି ଅଛନ୍ତି?
ଦିଦି ତ ଠିକ ଅଛି।
ତମ ଜିଜୁ?
ହଁ, ଏମିତିରେ ତମ ଦିଦିଙ୍କର ପୁଅ ହେଇଛି ନା? ଯାଇକି ଦେଖିଛ କି?
ହୁଁ।
ଘରକୁ କେବେ ଆଣୁଛ ତାଙ୍କୁ?
ନେକ୍ସଟ ୱିକ୍ରେ ଆସିବେ।
ଓହୋ, ବାହାଘର ପାଇଁ ଆସିବେ ନା?
ହୁଁ, ଆସିବେ ନା।
ଆଉ ଏମିତିରେ ଆମର ପିଲା କେବେ ହବ?
ବାହାଘର ପରେ।
ହଁ?
ଏଇ 3-4 ବର୍ଷ ପରେ।
ସାର୍, ସାର୍, ମ୍ୟାଡ଼ାମ, ଘରେ କିଏ ଅଛନ୍ତି କି? ଘରେ କିଏ ଅଛନ୍ତି କି, ସାର୍?
ଲାଗୁଛି ଡେଲିଭରି ବୟ ଆସିଗଲା। ଡାକୁଛି। ଏମିତି ଲାଗୁଛି ତମେ ଡୋର୍ ଲକ୍ କରିନ।
ଡୋର୍ ଲକ୍ ଅଛି? ହଁ।
ଦେଖିକି ଆସୁଛି।
ହଁ।
ତମ ଉପରକୁ ନେଇ ଆସିଲ କି? ବହୁତ ବଢିଆ, ଡେଲିଭରି ବହୁତ ଫାଷ୍ଟ କରୁଛ।
ହଁ, sir. Thank you.
Okay, thank you so much.
Okay, sir.
Okay, thank you. ଏଇ।
ହଁ?
ହାହା, ଆସିଗଲା।
ଏଇଟା କ'ଣ ଏତେ ବଡ଼ ପାର୍ସଲ?
ହଁ, ଠିକ କଥା କହିଛ ତ।
ହଁ, ଆରେ।
କ'ଣ ହେଇପାରେ ଏଥିରେ? ମୁଁ କ'ଣ ଅର୍ଡର କଲି ଆଉ ସେ କ'ଣ ପଠେଇଲା?
କଣ ଏଇଟା? କଷ୍ଟମର କେୟାରକୁ କଲ୍ କର।
ସେ ଗଧମାନଙ୍କୁ ଗୋଟେ ବୁଦ୍ଧି ଶିଖେଇବାକୁ ହବ।
ବିସ୍କୁଟ, କେକ୍। ମୁଁ ଆକୁ ଓପନ୍ କରିବି? ଖାଇଦେବି କି?
ଗୋଟେ ମିନିଟ୍ ରୁହ ନା।
ନମସ୍କାର।
Hello.
Customer care service.
Customer care.
କୁହନ୍ତୁ, କ'ଣ ସେବା କରିପାରିବି ଆପଣଙ୍କର?
ଆଚ୍ଛା, ମୁଁ ସରୋଜ କହୁଛି।
ମୁଁ ଗୋଟେ ସେଫ୍ଟି ଅର୍ଡ଼ର କରିଥିଲି, ଆଉ ତା ବଦଳରେ ଆପଣ ବିସ୍କୁଟ, କେକ୍ କ'ଣ କ'ଣ ପଠେଇଦେଲେ।
ଟିକେ ଲାଇନରେ ରୁହନ୍ତୁ ସାର୍, ମୁଁ ଚେକ୍ କରିକି କହୁଛି।
ଟିକେ ଶୀଘ୍ର ଚେକ୍ କରିଦିଅନ୍ତୁ।
ଠିକ୍ ଅଛି ସାର୍, ଟିକେ ହୋଲ୍ଡ କରନ୍ତୁ।
ହୁଁ, ଖାଅ। ଟେନସନ୍ ନିଅନି।
କ୍ଷମା କରିବେ ସାର୍, ଆପଣ ଏତେ ସମୟ ଲାଇନରେ ରହିଲେ ସେଇଥିପାଇଁ ଧନ୍ୟବାଦ।
ହଁ,
ସରି ସାର୍, ଆପଣଙ୍କ ଷ୍ଟ୍ରିଟ୍ରୁ ଆଉ ଜଣେ ସରୋଜ ବିସ୍କୁଟ୍ ଆଉ ବ୍ରେଡ଼୍ ଅର୍ଡ଼ର କରିଥିଲେ।
ଓକେ।
ବାଇ ମିଷ୍ଟେକ୍ ଆପଣଙ୍କ ଅର୍ଡ଼ର ଆଉ ତାଙ୍କ ଅର୍ଡ଼ରରେ ଟିକେ ଚେଞ୍ଜେସ୍ ହେଇଗଲା। ସେମ୍ ନେମ୍ ଆଉ ସେମ୍ ଷ୍ଟ୍ରିଟ୍ ସକାଶେ ଟିକେ କନଫ୍ୟୁଜ୍ ହେଇଗଲୁ।
ହୁଁ,
ଆପଣଙ୍କ ଅର୍ଡ଼ରର ଶୀଘ୍ର ଡେଲିଭରି କରିବାର ବ୍ୟବସ୍ଥା ମୁଁ କରୁଛି ସାର୍। କଷ୍ଟ ଦେଇଥିବାରୁ କ୍ଷମା କରିବେ ସାର୍।
ହୁଁ ହୁଁ
ଓକେ, ଟିକେ ଶୀଘ୍ର ପଠେଇ ଦିଅନ୍ତୁ।
ହଁ, ନିଶ୍ଚୟ ସାର୍।
ହଁ।
ହଁ। କ'ଣ କହିଲେ? ହଁ, କାହିଁକି ଏମିତି ହସୁଛ?
କିଛି ନାହିଁ, ମୁଁ ଯେଉଁ ଅର୍ଡ଼ର କରିଥିଲି ନା, ସେଟା ଆଉ ଜଣଙ୍କ ଘରକୁ ପଳେଇଛି। ବିଚରା ସେ ଭୋକ ବିକଳରେ ଥିବ, କେକ୍ ଅର୍ଡ଼ର କରିଥିଲା, ତା ହାତକୁ ସେଫ୍ଟି ଯିବ ତ ବିଚରା ସେ କ'ଣ କରିବ?
ହଁ। ହୁଁ, ଓହୋ, ବିଚାରା ଛୁଆମାନଙ୍କ ପାଇଁ କି କିଛି ଅର୍ଡର ହିଁ କରିପାରିନଥିବ। ତା ପାଇଁ କି ଏମିତି କ'ଣ ହସୁଛ? ପାଗଳ ନା କ'ଣ? ହୁଁ। ହଁ
ସୋ ସିଏ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହବ। କି କାମ କରୁଛନ୍ତି ସେମାନେ!
ହଁ, ସେଇ ସମୟ ପର୍ଯ୍ୟନ୍ତ ମୋ ମମି ପାପା ଆସିଯାଇଥିବେ ଆଉ ତମକୁ ୱାପସ ଯିବାକୁ ପଡ଼ିବ।
କ'ଣ?
ଠିକ୍ ଅଛି, ମୁଁ ଆକୁ ପ୍ୟାକ୍ କରିଦେଉଛି। ବିଚାରା ସେ ଲୋକ, ତାକୁ ଫେରେଇଦେବା ଆମେ।
ହଁ, ଠିକ୍ ଅଛି। ଆଚ୍ଛା, ଭଲ ଭାବରେ ପ୍ୟାକ୍ କରିଦେବା।
ଡେଲିଭରି ବାଲାକୁ ହିଁ ଆମେ ଦେଇଦେବା।
ହଁ ହଁ।
ଠିକ୍ ଅଛି, ତମେ କିଛି ଖାଇବ?
ହୁଁ, ତ ଚାଲ।
ଚାଲ। ଓକେ, ନେଇନିଅ ନା ତମ ସେଫ୍ଟି ପାର୍ସଲ।